ସହକାରୀ ନିର୍ମାଣ ଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ। ବାଲେଶ୍ୱର କୁକୁଡ଼ାପଦା ସ୍ଥିତ ଗ୍ରାମ୍ୟ ନିର୍ମାଣ ମଣ୍ଡଳ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ 11ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ବ୍ରହ୍ମପୁର, ଭୁବନେଶ୍ୱର, ଫୁଲବାଣୀ, ବାଲେଶ୍ୱର, କେନ୍ଦୁଝରରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ସେ ବାରିପଦାର ଗ୍ରାମ୍ୟ ନିର୍ମାଣ ବିଭାଜନର ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଥିଲେ। ବର୍ତ୍ତମାନ ସେ ଗ୍ରାମ୍ୟ ନିର୍ମାଣ ବିଭାଜନ ବାଲେଶ୍ୱର ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ରହିଛନ୍ତି। ଚଢ଼ାଉରେ 11 ଡିଏସ୍ପି, 7 ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ରହିଛନ୍ତି। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଚଢ଼ାଉ ଜାରି ରହିଛି, 11ଟି ସ୍ଥାନରେ ଯାହା ରେଡ୍ ଜାରି ରହିଛି ସୂଚନା ମିଳୁଛି, ଏବଂ କ'ଣ କ'ଣ ସବୁ ତଥ୍ୟ ଏଯାଏ ହସ୍ତଗତ ହେଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳୁ ଭିଜିଲାନ୍ସ ରେଡ୍ କରୁଛି। ବାଲେଶ୍ୱରରେ ଯୋଉ ଭିଜିଲାନ୍ସ ରେଡ୍ କରୁଛି, କୁକୁଡ଼ାପଦା ସ୍ଥିତ ଗ୍ରାମ ନିର୍ମାଣ ମଣ୍ଡଳ କାର୍ଯ୍ୟାଳୟ ଯୋଉ ରହିଛି, ସେଠି ରେଡ୍ କରୁଛି ଭିଜିଲାନ୍ସ। ଯିଏ ଯନ୍ତ୍ରୀ ରହିଛନ୍ତି ଏନ୍ ଭି ହରିହର ରାଓଙ୍କ କାର୍ଯ୍ୟାଳୟରେ ରେଡ୍ ସହିତ 11ଟି ସ୍ଥାନରେ ରେଡ୍ କରୁଛି। ବ୍ରହ୍ମପୁର, କେଉଁଝର, ବାଲେଶ୍ୱର ଦୁଇଟି ସ୍ଥାନରେ ରେଡ୍ ହଉଛି। ସେଇଭଳି ବାରିପଦାରେ ମଧ୍ୟ ରେଡ୍ ହଉଛି। ତେଣୁ ନିଶ୍ଚିତ ଭାବେ ଯୋଉ ଯନ୍ତ୍ରୀଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ, ତାଙ୍କ ଭିଜିଲାନ୍ସ ହାତରେ ଖବର ଲାଗିଥିଲା। ତେଣୁ ତାକୁ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଆଜି ଯନ୍ତ୍ରୀଙ୍କ ଯୋଉ 11ଟି ସ୍ଥାନରେ ରେଡ୍ ହଉଛି, ବ୍ରହ୍ମପୁରର ବହୁ ବିଭିନ୍ନ ସ୍ଥାନରେ ତାଙ୍କର ରେଡ୍ ହଉଛି, କେଉଁଝର ମଧ୍ୟ ରେଡ୍ ହଉଛି। ତେଣୁ ଯୋଉ ଏକା ସମୟରେ ଯୋଉ 11ଟି ସ୍ଥାନରେ ରେଡ୍ ହଉଛି, ନିଶ୍ଚିତ ଭାବେ ତାଙ୍କ ନାଁରେ କଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଏବଂ କେତେ ଟଙ୍କା ରହିଛି ଏବଂ କେତେ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି ଏବଂ କେତେ ସୁନା ଗହଣା ରହିଛି, ସେ ସବୁ ଉପରେ ଯାଞ୍ଚ କରୁଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଯାହାକି ଆମେ ଏସପିଙ୍କ ସାଙ୍ଗେ କଥା ହେଇଥିଲୁ, ଏସପିଙ୍କ କହିବା ମୁତାବକ ବାଲେଶ୍ୱର ଦୁଇଟି ସ୍ଥାନରେ ରେଡ୍ ହଉଛି ଏବଂ ଅନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ହଉଛି। ତେଣୁ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହବ ଯେ ତାଙ୍କର କାର୍ଯ୍ୟକାଳ ଭିତରେ ସେ କେତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି ଏବଂ ତାଙ୍କର ଆୟ ଠାରୁ କେତେ ଅଧିକ ଗୁଣା ତାଙ୍କର ସମ୍ପତ୍ତି ରହିଛି ଏବଂ ଯୋଉ ବିଭିନ୍ନ ସ୍ଥାନରେ ତାଙ୍କର କେତେ ଜାଗାରେ ଜମି ରହିଛି, ସମ୍ପତ୍ତି ରହିଛି, ସେ ବାବଦରେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଖବର ଆସିବ।
ଓକେ, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଖବର ସାମ୍ନାକୁ ଆସିବ। ସହକାରୀ ନିର୍ମାଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଇଏ ଅଭିଯୋଗ ଆସିଥିଲା ଏବଂ ଏହାପରେ ରେଡ୍ ଜାରି ରହିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।